ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ନବୀନ ଓଡ଼ିଶା ଗଠନର ପଡ଼ିଲା ମୂଳଦୁଆ। ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେଲେ ବିଜେଡି ନେତା ଓ କର୍ମୀ। ସବୁ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ, ସାଇକେଲ ଶୋଭାଯାତ୍ରା ଓ ମାରାଥନ ସହ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ପଶ୍ଚିମ ଓଡ଼ିଶାରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। 3 ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରେ 217 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଉଦ୍ଘାଟନ। ସୋହେଲାରୁ ଘେଁସ ଯାଏ ରୋଡ୍ ଶୋ। ନୂଆପଡ଼ା ଓ କଳାହାଣ୍ଡିରେ ଉଦ୍ଘାଟିତ ହେବ ବିଜୁ ଏକ୍ସପ୍ରେସ୍ we. ବସ୍ରେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ସରିଲା ଅପେକ୍ଷା। ବିଜୁବାବୁଙ୍କ ସାହସ ଉଦ୍ୟମତାକୁ ଦେଖିଲା ଓଡ଼ିଶା। ଡାକୋଟାକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପୂର୍ଣ୍ଣ ରୂପ ନେଇଛି ଦୁର୍ଦ୍ଦଶ ବିମାନ। ମାର୍ବଲ ଓ ଗ୍ରାନାଇଟ୍ ଖଚିତ ପ୍ଲାଟଫର୍ମରେ ହୋଇଛି ଦଣ୍ଡାୟମାନ। ଝଡ଼ର ଇଗଲକୁ ଶ୍ରଦ୍ଧାଞ୍ଜଳି। ସେବା ଓ ଶାସନର 24 ବର୍ଷ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ। ବିଜେଡି ସରକାରକୁ ପୁରିଲା 23 ବର୍ଷ। ଦୂରଦର୍ଶୀ ଶାସନରେ ଗଠିତ ହୋଇଛି ନବୀନ ଓଡ଼ିଶା। ରୂପାନ୍ତରଣ ବର୍ଷରେ ଶିଖର ଛୁଇଁଛି ସମୃଦ୍ଧି। ଶିକ୍ଷାରୁ ସ୍ୱାସ୍ଥ୍ୟ ବଦଳିଛି ରୂପରେଖ। ଦାରିଦ୍ର୍ୟ ଦୂରୀକରଣ ସହ ଆର୍ଥିକ ସଶକ୍ତ ହୋଇଛି ଓଡ଼ିଶା। ଗଞ୍ଜାମର ରଙ୍ଗେଇଲୁଣ୍ଡାକୁ ଉଡ଼ିଲା ବିମାନ। ଆରମ୍ଭ ହେଲା ସ୍ୱତନ୍ତ୍ର ଚାର୍ଟର ବିମାନ ସେବା। ପ୍ରାଥମିକ ପର୍ଯ୍ୟାୟରେ 10 ସିଟ୍ ବିଶିଷ୍ଟ ବିମାନ ଭରିଲା ଉଡ଼ାଣ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସପ୍ତାହକୁ 2 ଦିନ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା କରିବ ଚଳାଚଳ। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ କାର୍ଯ୍ୟକ୍ଷମ ଏୟାରଷ୍ଟ୍ରିପ୍। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରେ ଖୋଳତାଡ଼। ପ୍ରାୟ 15ରୁ ଅଧିକ ଲୋକଙ୍କୁ ପୋଲିସର ପଚରାଉଚରା। ଲାଇ ଡିଟେକ୍ସନ ଟେଷ୍ଟ ପରେ ସମ୍ବଲପୁର ଫେରିଲେ ପ୍ରେମିକ ପ୍ରୀତିମାନ ଓ ବନ୍ଧୁ ମାନସ। ଖୁବ୍ ଶୀଘ୍ର ରହସ୍ୟ ଉପରୁ ହଟିବ ପରଦା। ଆଜି ପୁଣି ଚାଲିବ ମାରାଥନ ଜେରା।